ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ କଙ୍କଡ଼ା ଆଳୁ ତରକାରୀ। ପୁରାପୁରି ଏଇଟା ପାରମ୍ପରିକ ଷ୍ଟାଇଲରେ କରିଛୁ। ଆଉ ଆପଣମାନେ ୟାକୁ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କଙ୍କଡ଼ାକୁ ଫାଷ୍ଟ ବାଛିଦେବା। କଙ୍କଡ଼ା ତରକାରୀ କରିବା ପାଇଁ ଆମେ ସାମଗ୍ରୀ ନେଇଛୁ ଆଳୁ, ଆଳୁକୁ ଆମେ ଏମିତି କାଟି ଦେଇଛୁ, ସାରୁ ନେଇଛୁ ଆଉ ମାଟି ଆଳୁ ନେଇଛୁ। ଗୋଟେ ବଡ଼ ଟମାଟରକୁ କାଟିକି ଆମେ ବାଟି ଦେଇଛୁ। ସୋରିଷ ତେଲ ନେଇଛୁ, ଅଦା ରସୁଣ ପିଆଜ ପେଷ୍ଟ ନେଇଛୁ, ଚିନି ନେଇଛୁ ଅଳ୍ପ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଗୋଟା ଗରମ ମସଲା ଛେଚା ଆଉ ତେଜପତ୍ର ନେଇଛୁ, ଲଙ୍କା ଗୁଣ୍ଡ ନେଇଛୁ, ଜିରା ଗୁଣ୍ଡ ନେଇଛୁ, ଧନିଆ ଗୁଣ୍ଡ ନେଇଛୁ ଆଉ ମିଟ୍ ପାଉଡ଼ର ନେଇଛୁ। ଆମେ ଗ୍ୟାସ୍ ଲଗେଇ କଡ଼େଇ ବସାଇ ଦେଇଥିଲୁ। କଡ଼େଇ ଗରମ ହେଇଗଲା ପରେ କଙ୍କଡ଼ା ଗୁଡ଼ିକ ଭାଜିଦେବା। ଏଥିରେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ପକାଇଦେବା।
କଙ୍କଡ଼ା ଆମର ଭଲରେ ଭାଜି ହେଇଗଲାଣି, ଦେଖନ୍ତୁ। ତ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ରଥମେ ଆମେ ସୋରିଷ ତେଲ ପକେଇକି ଆଳୁ, ମାଟି ଆଳୁ, ସାରୁକୁ ଭାଜିଦେବା। ହଳଦୀ ଟିକେ ପକେଇଦେବା। ଦେଖନ୍ତୁ, ଆଳୁ ସବୁ ଆମର ହେଇଗଲାଣି ଭଲରେ ଭାଜି ହେଇକି, ତାକୁ କାଢ଼ିଦେବା। ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ପକେଇକି ମସଲା କଷିବା। ଏଥିରେ ଅଳ୍ପ ଟିକେ ଚିନି ପକେଇଦେବା। ବର୍ତ୍ତମାନ ପିଆଜ ପକେଇଦେବା। ସେଇଥିରେ ଆମେ ତେଜପତ୍ର ଆଉ ଗୋଟା ଗରମ ମସଲା ବି ପକେଇଦେବା। କଞ୍ଚା ଲଙ୍କା ବି ପକେଇଦେବା ଏବେ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ପକେଇଦେବା। ବାଟିକି ରଖିଥିବା ଟମାଟୋ ପ୍ୟୁରିକି ବି ପକେଇଦେବା। ହଳଦୀ ଗୁଣ୍ଡ ବି ପକେଇଦେବା। ଏବେ ଆମେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକେଇଦେବା। ବର୍ତ୍ତମାନ ଆମେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇଦେବା ଆଉ ମିଟ୍ ପାଉଡ଼ର ପକେଇଦେବା। ମସଲା ଦେଖନ୍ତୁ ଭଲରେ କଷି ହେଇଗଲାଣି। ବର୍ତ୍ତମାନ ଭାଜିକି ରଖିଥିବା ସବୁ ଆଳୁ, ମାଟି ଆଳୁ, ସାରୁ ପକେଇଦେବା। କିଛି ସମୟ କଷି ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ବର୍ତ୍ତମାନ ସେଥିରେ କଭର ଘୋଡ଼େଇ ଦେବା, କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଫୁଟିଗଲାଣି ଟିକେ, ସେଥିରେ ପକାଇଦେବା କଙ୍କଡ଼ା ଏବେ। ଚାଲନ୍ତୁ ଦେଖିବା ତରକାରୀ ଆମର ହେଲାଣି କି ନାହିଁ। ତରକାରୀ ଆମର ହେଇଗଲାଣି ଠିକ୍। ଆମେ ସେଥିରେ ଟିକେ ସାରୁ ଗୁଡ଼ା ଟିକେ ଟିକେ ଚାପିଦେଲେ ଭଲ ଲାଗିବ ଆଉ ଟିକେ ବହଳିଆ ହେଇଯିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରି ଗରମ ମସଲା ପକାଇଦେବା ତରକାରୀରେ। ଆଉ ଧନିଆ ପତ୍ର ବି ପକାଇଦେବା। ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁ ଝୋଳ ତରକାରୀ।